ଏମିତିରେ ତୁ ଅନେକ ଦୁଃଖ ଭୋଗି ସାରିଲୁଣି, ଆଉ ଆଗକୁ ବି ତୁ କେବେ ବି ଖୁସିରେ ରହିପାରିବୁନି। ଲାଗୁଛି ତୋ ଭାଗ୍ୟରେ ଆଉ ଖୁସି ହିଁ ଲେଖା ନାହିଁ। ସେଇଥିପାଇଁ ତ ଚାଲି ଯାଉଥିଲି ମୁଁ, ଆଉ ତୁ ମୋତେ ଅଟକେଇକି ମୋ ସହିତ ବାଦ କରୁଛୁ। ତ ଠିକ୍ ଅଛି, ଏବେ ଏଇ ମିଠା ତୁ ବି ମୋ ହାତରୁ ଗୋଟେ ଖାଇନେ। ଏବେ ଏଇ ମିଠା ମୁଁ ତୋତେ ଖୁଆଇଦେଲି, କାରଣ ମାମା ପଛେ ଯାହା ବି କରିଯାଆନ୍ତୁ, କିନ୍ତୁ ଆଦର୍ଶ ମୋତେ କେବେ ବି ଡିଭୋର୍ସ ଦେବେନି। ଆଉ ଦ୍ୱିତୀୟ କଥା ହେଲା, ତୁ ଯେତେ ଉପରକୁ ଉଠ, ଆଦର୍ଶ କେବେ ବି ତୋ ଭଳିଆ ଶସ୍ତା ଆଉ ଘଟିଆ ଝିଅକୁ ତାଙ୍କ ୱାଇଫ୍ କରିବେନି।
ମାୟା ଆଣ୍ଟିଙ୍କ ଡିସିଜନ୍ ଏ ଘରେ ଫାଇନାଲ ହେଇଥାଏ, ଆଉ ତାଙ୍କ ଚଏସ୍ ହେଉଛି ମୁଁ।
ଅପେକ୍ଷା କର, ଖୁବ୍ ଶୀଘ୍ର ତୋ ମନରୁ ଏ ଭ୍ରମ ବି ଦୂରେଇ ଯିବ, କାରଣ ତୁ ମୋ ବିରୁଦ୍ଧରେ ମାମାଙ୍କ ଆଖିରେ ଯେଉଁ ଅନ୍ଧପୁଟୁଳି ଭିଡ଼ି ଦେଇଛୁ, ଖୁବ୍ ଶୀଘ୍ର ମାମାଙ୍କ ଆଖିରୁ ସେ ଅନ୍ଧପୁଟୁଳି ଖସି ତଳେ ପଡ଼ିଯିବ, ଆଉ ମାମା ନିଜେ ତତେ ପୁଣି ଥରେ ଧକ୍କା ମାରି ଏ ଘରୁ ବାହାର କରିଦେବେ। ନେ, ଏଇ କଥା ପାଇଁ ପୁଣି ଗୋଟେ ମିଠା ଖା। ନେ, ନଉନୁ, ନେ ଖା।
ନାଇଁ, ମୁଁ ଖାଇବିନି।
ଖା, ମନା କରୁଛୁ କାହିଁକି? ନେ।
ପଲ୍ଲବୀ, ମୁଁ ଖାଇବିନି। ଓ ମାଇ ଗଡ୍, ଏ ଦି ଜଣଙ୍କ ଭିତରୁ କେତେ ଭଲ ପାଇବା ଦେଖ।
ରୂପସା, ଖାଇଦେ, ଆଜି ତୋ ପାଇଁ କେତେ ବଡ଼ ଖୁସିର ଦିନ। ନେ ଖା।
ଏଇ ଏଇ ପଲ୍ଲବୀ, ମାରିଦବୁ ନା କଣ ତୁମ ଝିଅକୁ?
ନାଇଁ ଆଣ୍ଟି, ଦେଖନ୍ତୁ ନା କେତେ ଖୁସି ଅଛି ରୂପସା। ନୁହେଁ ରୂପସା? ମୋ ସାମ୍ନାକୁ ଆସିକି ମୋ ରାସ୍ତା ଅଟକେଇବାକୁ ଆଉ କେବେ ବି ଚେଷ୍ଟା କରିବୁନି ରୂପସା, କାରଣ ତୁ ହୁଏତ ଜାଣିନୁ, ଯିଏ ବାଘୁଣୀ ସାମ୍ନାକୁ ଆସେ ସିଏ ମରେ।